ସମ୍ୱଲପୁରରେ ଆମ୍ୱୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଗତକାଲି ମା ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ ହକ୍ ପାଇଁ ଭିକ୍ଷା ମାଗୁଥିଲେ। ଆଉ ଆଜି ଜେଲ୍ ଛକରେ ମୁହଁରେ କଳା ପଟି ବାନ୍ଧି ନୀରବ ଧାରଣା ଦେଇଛନ୍ତି। ଆସନ୍ତାକାଲି ଜେଲ୍ରେ ଥିବା 358 ଜଣ ଆନ୍ଦୋଳନକାରୀ ସାମୂହିକ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି।
25 ଦିନ ହେଲା ସମ୍ବଲପୁରରେ ଚାଲିଛି ଆମ୍ୱୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। 10 ଦଫା ଦାବି ପୂରଣ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। 108 ଆମ୍ୱୁଲାନ୍ସ କର୍ମଚାରୀମାନେ ଆଜି ଜେଲ୍ ଛକରେ ମୁହଁରେ କଳାପଟି ବାନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଧାରଣା ପାଇଁ ଅନୁମତି ମିଳୁନଥିବାରୁ ସହରର ବିଭିନ୍ନ ସ୍ଥାନରେ ଭାଗ ଭାଗ ହୋଇ ମୁହଁରେ କଳାପଟି ମାରି ବସୁଛନ୍ତି ଏମାନେ। ଗୋଲବଜାର, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ମୁଖ, ଜେଲ୍ ଛକ ଓ ଅଇଁଠାପାଲି ଛକରେ ଆନ୍ଦୋଳନକାରୀମାନେ ଧାରଣା ଦେଇଥିବା ବେଳେ ପୋଲିସ ସେମାନଙ୍କ ଉପରେ କଡ଼ା ନଜର ରଖିଛି। ଆନ୍ଦୋଳନକାରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିବା ତ ଦୂରର କଥା, ଓଲଟା ପୋଲିସ ଲଗାଇ ଆନ୍ଦୋଳନକୁ ଦମନ କରିବାକୁ ନିର୍ଦ୍ଦେଶ ଦେଉଥିବା ଅଭିଯୋଗ ହୋଇଛି।
ଯେନ୍ ଆମର କମ୍ପାନୀଟା ଖଟେଇକି ଦରମା ନେଇ ଦେବାର, ଆମର ପିଲାମାନକେ ଯେନ୍ ନେଇକରି ଜେଲରେ ପୁରେଇଛେ, ଆଉ ଯେତେ ଆମେ ପ୍ରତିବାଦ କରବାରୁ ଆମର ପିଲାମାନକେ ଠେଙ୍ଗା ବାଡ଼ି ମାରିଛେ, ତାର ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଠି ଛିଡ଼ା ହେଇଛୁ।
ଆମର ନ୍ୟାୟ ମାଗୁଛୁ, ନ୍ୟାଯ୍ୟ ଦାବି ମାଗୁଛୁ, ଆମେ ଆମର ପ୍ରାପ୍ୟ ମାଗୁଛୁ। ସର୍ବନିମ୍ନ ମଜୁରୀ ଠାରୁ ବି ଆମକୁ କମ୍ ଦିଆଯାଉଛି, ଯେଉଁଟାକି ଶ୍ରମ ନିୟମ ଅନୁସାରେ ଆମକୁ ବହୁତ କମ୍ ଦିଆଯାଉଛି।
ସମ୍ବଲପୁର ସର୍କଲ ଜେଲରେ ଅନ୍ତେବାସୀଙ୍କ ସଂଖ୍ୟା 2 ଗୁଣରୁ ଅଧିକ। ସେପଟେ ପୁଣି 358 ଜଣ ଆନ୍ଦୋଳନକାରୀଙ୍କୁ ଭର୍ତ୍ତି କରାଯାଇଛି। ତେଣୁ ଆନ୍ଦୋଳନକାରୀ କର୍ମଚାରୀମାନଙ୍କୁ ବରଗଡ଼ ଜେଲକୁ ସ୍ଥାନାନ୍ତର କରାଯିବାକୁ ଯୋଜନା କରାଯାଇଛି। ହେଲେ ଏହି ସ୍ଥାନାନ୍ତରକୁ ବିରୋଧ କରିଛନ୍ତି ଜେଲ୍ ଅନ୍ତେବାସୀ। ସମ୍ବଲପୁର ଜେଲରୁ ସ୍ଥାନାନ୍ତର କରାଗଲେ ସାମୂହିକ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାକୁ ନେଇ ପୋଲିସ ହରଡ଼ଘଣାରେ ପଡ଼ିଯାଇଛି। ସେପଟେ ବର୍ତ୍ତମାନ ମଧ୍ୟ ଏସ୍ମା ଲାଗୁ ରହିଥିବାରୁ ଯଦି ଆନ୍ଦୋଳନକାରୀ କିଛି ପଦକ୍ଷେପ ନିଅନ୍ତି, ତେବେ ସେମାନଙ୍କ ବିରୋଧରେ ପୁଣି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସ୍ମା ଏକ୍ଜିଷ୍ଟେନ୍ସରେ ଅଛି, ଯଦି ତାକୁ କିଛି ଅନ୍ୟ ପ୍ରକାର ଭାୟୋଲେଟ୍ ହୁଏ, ତାପରେ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବେ କେସ୍ ହେବ। ଯେମିତି ପ୍ରଥମ ପର୍ଯ୍ୟାୟରେ ହେଇଥିଲା, ଠିକ୍ ସେମିତି ସେକେଣ୍ଡ ପର୍ଯ୍ୟାୟରେ ବି।
ବକେୟା ଦରମା ପ୍ରଦାନ, ଦୈନିକ 24 ଘଣ୍ଟା ବଦଳରେ 8 ଘଣ୍ଟା ଡ୍ୟୁଟି, ସର୍ବନିମ୍ନ ମଜୁରୀ ପ୍ରଦାନ, ବେଆଇନ ଛଟେଇକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି 3000ରୁ ଅଧିକ 108 ଆମ୍ୱୁଲାନ୍ସ କର୍ମଚାରୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।